ଅପରାହ୍ନ। ଏଇଟା ଗୋଟେ ଆମର ଜି.ଏସ.ଟି ଭିସାଭିସ୍ ଓଡ଼ିଶା ଉପରେ ଆମର ଯେଉଁମାନେ ପୁଅରେଷ୍ଟ ଅଫ୍ the poor ଏବଂ ଯେଉଁଠି 8 ଲକ୍ଷ ଯାହାଙ୍କର ଜୀବନ ଜୀବିକା ନିର୍ଭରଶୀଳ ଓଡ଼ିଶାରେ, ଯେଉଁ କେନ୍ଦୁ ଲିଫ୍ର ପ୍ଲକର୍ସ ହୁଅନ୍ତୁ, ବାଇଣ୍ଡର ହୁଅନ୍ତୁ, ଅନ୍ୟମାନେ ନିର୍ଭରଶୀଳ ଏବଂ ଓଡ଼ିଶାର 30ଟି ଜିଲ୍ଲାରୁ 21ଟି ଜିଲ୍ଲାରେ ଏଇ କେନ୍ଦୁପତ୍ର ଫଡ଼ି ସବୁ ରହୁଛି ଏବଂ ଯେଉଁମାନେ ଦୁର୍ଗମ ଅଞ୍ଚଳରେ ରହୁଛନ୍ତି, ମାନେ ଗରିବ ଲୋକମାନେ, ବିଶେଷ ଭାବରେ ଆଦିବାସୀ, ହରିଜନ, ଗିରିଜନ ରହୁଛନ୍ତି ଏବଂ ସେମାନେ ଏବଂ ଗାଁର ଗରିବ ଲୋକ ନିର୍ଭରଶୀଳ, ତାରି ଉପରେ ଭିସାଭିସ୍ ଯେଉଁ ଜି.ଏସ.ଟି, ସେ ବିଷୟରେ ଆମେ ରେସ୍ପନ୍ସ ଦେବାକୁ ଆଜି ବିଜୁ ଜନତା ଦଳ ତରଫରୁ ଅଛୁ। ଏବଂ ଆମ ସାଙ୍ଗରେ ଆମର ପୂର୍ବତନ ଅର୍ଥମନ୍ତ୍ରୀ, ବର୍ତ୍ତମାନର ପିଏସି ଚେୟାରମ୍ୟାନ୍, ପୂର୍ବତନ ବାଚସ୍ପତି ଶ୍ରୀ ବି କେନ୍ଦୁଲିଫ ଏରିଆର, ମୁଁ ବି କେନ୍ଦୁଲିଫ ଏରିଆର, ଆମର ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ବି ଅଛନ୍ତି, ଯିଏକି ଜି.ଏସ.ଟି କାଉନସିଲ୍ ମିଟିଂ ବହୁତ ଥର ଆଟେଣ୍ଡ କରିଛନ୍ତି, ଆମର ଭାଇସ୍ ପ୍ରେସିଡେଣ୍ଟ ସେ ବି ଅଛନ୍ତି। ତେଣୁ କଥା ହେଉଛି ଯେ ଏ ବିଷୟରେ ଯେତେବେଳେ 2017ରେ ତାକୁ ଯେତେବେଳେ ଲାଗୁ କରାଗଲା, ଜୁଲାଇ 1, 2017, ଯେତେବେଳେ 18% କେନ୍ଦୁପତ୍ର ଉପରେ ଜି.ଏସ.ଟି କାଉନସିଲର କରାଯାଇକି ଲାଗୁ କରାହେଲା, ସେତେବେଳଠୁ ଓଡ଼ିଶା ତା'ର ପ୍ରୋଟେଷ୍ଟ କରି କରି ଆସୁଛି। 18ରେ ମଧ୍ୟ ପ୍ରୋଟେଷ୍ଟ କରିଥିଲେ ଏବଂ ଆମର 22 ମସିହାରେ ମଧ୍ୟ ନିର୍ମଲା ସୀତାରମନ ସେତେବେଳେ ବି ଅର୍ଥମନ୍ତ୍ରୀ ଥିଲେ, ଆମର ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ କଥାକୁ ଉତ୍ଥାପିତ କରିଥିଲେ, ଲେଖିଥିଲେ ଯେ ଏକୁ ଜିରୋକୁ ଆଣ। ଏବଂ 23ରେ ମଧ୍ୟ ଆଉ ଗୋଟେ କମ୍ୟୁନିକେସନ୍ ହେଇଥିଲା ଏବଂ ସେଇଟା ହେଉଛି ଜୁନ୍ ମାସରେ, ଟାଇମ୍ସ ଅଫ୍ ଇଣ୍ଡିଆ ଅନ୍ୟଥରେ ବି ସବୁ ଆମର ମିଡ଼ିଆରେ ବି ପ୍ରକାଶିତ ହେଇଛି, ଯେଉଁଥିରେ କି ପୁଣି ରିପିଟ୍ କରିଥିଲେ ଯେ ଏକୁ ଲୋକଙ୍କର ଲାଇଭଲିହୁଡ଼ ଉପରେ ଲୋକଙ୍କର ଏ ଆସର ପଡ଼ିବ, ପ୍ରଭାବ ପଡ଼ିବ, ତେଣୁ ତାକୁ 0% କରିବା ପାଇଁ। ଯାଉ ଏବେ କାଲି ଜି.ଏସ.ଟି କାଉନସିଲ୍ ବୈଠକରେ ବହୁଦିନ ପରେ, ଏତେ ବର୍ଷର ଡିମାଣ୍ଡ ପରେ ସେଇଟା 18% ସ୍ଲାବ୍ରୁ ଯେଉଁ ସ୍ଲାବ୍ ଗୁଡ଼ିକ ହେଇଛି ଏବଂ ତାକୁ ରିଡ୍ୟୁସ୍ କରିକିରି 5କୁ ଅଣାଯାଇଛି। ଏଇଟା ବହୁ ଦିନର ଦାବି, ନବୀନଜୀ ଯେଉଁଟାକୁ କରୁଥିଲେ, ବିଜୁ ଜନତା ଦଳ କରୁଥିଲା ଏବଂ ଆସେମ୍ବଲିରେ ମଧ୍ୟ ଏ ବିଷୟରେ ସ୍ପେଶାଲ ଡିସ୍କସନ୍ ଏବଂ ରିଜଲ୍ୟୁସନ୍ ଏବଂ ଅନ୍ୟ କଥା ଗୁଡ଼ିକ କରାଯାଇଛି। ପାର୍ଲାମେଣ୍ଟରେ ବି ବିଜୁ ଜନତା ଦଳର ଏମ୍ପି ମାନେ ତାକୁ ଉତ୍ଥାପିତ କରିଛନ୍ତି। କିନ୍ତୁ ୟାକୁ ଏକ ନମ୍ବର କହିବା କଥା ଯେ ତାକୁ ଜିରୋ ଅଣାଯିବାର ଦାବିକି ପୂରଣ ହେଇନାହିଁ। ଯଦିଓ ହ୍ରାସ କରାଗଲା ବୋଲି କୁହାଯାଇଛି 18ରୁ 5, ସେଟାକୁ ଜିରୋ କରାଯିବା ଉଚିତ।